Good morning Odisha. ଆଜି ଫେବୃଆରୀ 13 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମରିସସ୍ ଓ ଶ୍ରୀଲଙ୍କାରେ ଆରମ୍ଭ ହେଲା ଭାରତୀୟ ୟୁପିଆଇ ପେମେଣ୍ଟ ସର୍ଭିସ୍। ଫ୍ରାନ୍ସ ପରେ ଶ୍ରୀଲଙ୍କା ଓ ମରିସସ୍ରେ ଆରମ୍ଭ ହେଲା ଭାରତୀୟ ୟୁପିଆଇ ସେବା। ସୋମବାର ଏକ ଭିଡ଼ିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଓ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗୁନୋଥ ମଧ୍ୟ ସାମିଲ ହୋଇଥିଲେ। ଦୁଇ ଦେଶ ସହିତ ଭାରତ ଅର୍ଥନୈତିକ ସମ୍ପର୍କ ସୁଦୃଢ଼ କରିବାକୁ ଯୋଜନା କରିଥିବା ବେଳେ ଆରମ୍ଭ ହୋଇଥିବା ୟୁପିଆଇ ସେବା ଏ ଦିଗରେ ସହଯୋଗ କରିବ। ବିଦେଶରେ ୟୁପିଆଇ ପେମେଣ୍ଟ ବା ସେବା ଆରମ୍ଭ ହେବା ପରେ ଏବେ ପର୍ଯ୍ୟଟକଙ୍କୁ ପେମେଣ୍ଟ ପାଇଁ କୌଣସି ସମସ୍ୟା ହେବ ନାହିଁ। ଶ୍ରୀଲଙ୍କା ଓ ମରିସସ୍ ଯାଉଥିବା ଭାରତୀୟ ପର୍ଯ୍ୟଟକ କିମ୍ବା ସେମାନଙ୍କ ପର୍ଯ୍ୟଟକ ଭାରତ ଆସିଲେ ସହଜରେ ପେମେଣ୍ଟ କରିପାରିବେ। ନମ୍ବର 2, ଆସ୍ଥା ଭୋଟ ଜିତିଲେ ନୀତିଶ କୁମାର। ଏନ୍ଡିଏ ସପକ୍ଷରେ ପଡ଼ିଲା 129 ଖଣ୍ଡ ଭୋଟ। ପୁଣି ଥରେ ବାଜି ମାରିଲେ ନୀତିଶ କୁମାର। ବିହାର ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାକୁ ହୋଇଥିବା ଆସ୍ଥା ଭୋଟରେ ନୀତିଶ କୁମାର ବିଜୟୀ ହୋଇଛନ୍ତି। ଏନ୍ଡିଏ ସପକ୍ଷରେ ମୋଟ 129ଟି ଭୋଟ ପଡ଼ିଛି। ସେପଟେ ବିରୋଧୀ ଦଳର ନେତାମାନେ ବିଧାନସଭା ଛାଡ଼ି ଚାଲିଯାଇଥିଲେ। ଆସ୍ଥା ଭୋଟ ହେବା ପୂର୍ବରୁ ବିହାର ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ଘୋଡ଼ା ବେପାରକୁ ଭୟ କରି ଉଭୟ ଦଳ ନିଜ ନିଜର ବିଧାୟକଙ୍କୁ ଅଲଗା ଅଲଗା ରଖିଥିଲେ। ଆରଜେଡି ଓ କଂଗ୍ରେସ ସମେତ ମହାମେଣ୍ଟର ସମସ୍ତ ବିଧାୟକଙ୍କୁ ପାଟନାର ତେଜସ୍ୱୀ ଯାଦବଙ୍କ ଘରେ ରଖାଯାଇଥିଲା। ସେପଟେ ବିଜେପି, ଜେଡିୟୁ ବିଧାୟକଙ୍କୁ ଚାଣକ୍ୟ ହୋଟେଲ ଓ ପାଟଳିପୁତ୍ର ହୋଟେଲରେ ରଖାଯାଇଥିଲା। ନମ୍ବର 3, ଏଆଇରୁ ଉତ୍ପନ୍ନ ଭଏସ୍ କଲ୍ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ଭୁଲ ସୂଚନା ଦେଇ କରୁଥିଲେ ବ୍ଲାକମେଲ୍। ଉପଭୋକ୍ତାମାନଙ୍କୁ ଭଏସ୍ କଲିଂ ସ୍କାମରୁ ରକ୍ଷା କରିବା ପାଇଁ ଏଆଇ ଦ୍ୱାରା ଉତ୍ପନ୍ନ ସ୍ୱର ବିଶିଷ୍ଟ ରୋବୋକଲ୍କୁ ବ୍ୟାନ୍ କଲା ଆମେରିକା। ଆମେରିକା ଫେଡେରାଲ କମ୍ୟୁନିକେସନ୍ ନିଷିଦ୍ଧ କରିଛି। ଏଫ୍ସିସି କହିଛି, ସର୍ବସମ୍ମତିକ୍ରମେ ଟେଲିଫୋନ୍ ଗ୍ରାହକ ସୁରକ୍ଷା ଆଇନ ଅନୁଯାୟୀ ଏଆଇରୁ ଉତ୍ପନ୍ନ ସ୍ୱର ସହିତ କରାଯାଇଥିବା କଲ୍କୁ କୃତ୍ରିମ ଭାବେ ସ୍ୱୀକୃତି ଦିଆଯାଇଛି। ଏଫ୍ସିସି ଚେୟାରମ୍ୟାନ୍ ଜେସିକା ରୋଜେନଷ୍ଟୋଲ ଏକ ବିବୃତ୍ତିରେ କହିଛନ୍ତି ଯେ ଠକ ପ୍ରବୃତ୍ତିର ବ୍ୟକ୍ତି ବିଶେଷମାନେ ଅସୁରକ୍ଷିତ ରୋବୋକଲ୍ରେ ଏଆଇ ଉତ୍ପନ୍ନ ସ୍ୱର ବ୍ୟବହାର କରୁଛନ୍ତି। ଏହା ସହାୟତାରେ ଦୁର୍ବଳ ପରିବାର ସଦସ୍ୟଙ୍କୁ ବ୍ଲାକମେଲ୍ କରିବା ଏବଂ ରାଜନେତାଙ୍କ ଫେକ୍ ଭଏସ୍ କରି ଭୋଟରଙ୍କୁ ଭୁଲ ସୂଚନା ଦେଉଛନ୍ତି। ନମ୍ବର 4, ବିଜେପିର ରାଜ୍ୟ ପଦାଧିକାରୀ ବୈଠକ। 24 ନିର୍ବାଚନ ରଣନୀତି ନେଇ ଚାଲିଛି ଚିନ୍ତନ। ବିଜେପିର ରାଜ୍ୟ ପଦାଧିକାରୀ ବୈଠକ ଆରମ୍ଭ ହୋଇଛି। ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ଏବଂ ସହ ପ୍ରଭାରୀ ଲତା ଉସେଣ୍ଡି ଉପସ୍ଥିତ ରହିଛନ୍ତି। ସେହିପରି ଏହି ବୈଠକରେ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟିକା ନାଉରୀ ନାୟକ ଏବଂ ଦଳର ସାଧାରଣ ସମ୍ପାଦକ ଓ ଉପସଭାପତି ଉପସ୍ଥିତ ଅଛନ୍ତି। ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେବା ପରେ ଦୁଇ ନେତା ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଅଛନ୍ତି। ବୈଠକରେ 24 ନିର୍ବାଚନ ନେଇ ରଣନୀତି ଓ ସାଂଗଠନିକ କାର୍ଯ୍ୟକ୍ରମ ନେଇ ହେବ ଆଲୋଚନା। ନମ୍ବର 5, ଭାରତର କୂଟନୈତିକ ବିଜୟ। କତାରରୁ ମୁକୁଳିଲେ 8 ଜଣ ପୂର୍ବତନ ନୌସେନା ଅଧିକାରୀ। ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। କତାରର ଜେଲରୁ ମୁକୁଳିଲେ 8 ଜଣ ପୂର୍ବତନ ନୌସେନା ଅଧିକାରୀ। ସେମାନଙ୍କ ମଧ୍ୟରୁ 3 ଜଣ ଭାରତ ଫେରିଛନ୍ତି। ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଦୀର୍ଘ 18 ମାସ ହେଲା କତାର ଜେଲରେ ବନ୍ଦୀ ହୋଇଥିଲେ। କତାର କୋର୍ଟ ଆଠଟି ନେଭି ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ସମସ୍ତ ପୂର୍ବ ନୌସେନା ଅଧିକାରୀ ମୁକ୍ତ ହୋଇଛନ୍ତି। ପରେ ଭାରତ ସରକାର କତାର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 6, ନିବେଶକଙ୍କ 7 ଲକ୍ଷ କୋଟି ସ୍ୱାହା। 523 ଅଙ୍କ କମିଲା ସେନ୍ସେକ୍ସ। 21,616 ସ୍ତରରେ ବନ୍ଦ ହେଲା ନିଫ୍ଟି। ବୈଶ୍ୱିକ ବଜାର ମିଶ୍ରିତ ପରିମାଣ ମଧ୍ୟରେ ସପ୍ତାହର ପ୍ରଥମ କାରବାର ଦିନରେ ଘରୋଇ ବଜାରରେ ଧରାଶାୟୀ ହୋଇଛି। ଇଣ୍ଟ୍ରାଡେରେ ଇକ୍ୱିଟି ବେଞ୍ଚମାର୍କ ସୂଚକାଙ୍କ ବିଏସ୍ଇ ସେନ୍ସେକ୍ସ ଏବଂ ନିଫ୍ଟି 51 ପ୍ରତିଶତରୁ ଅଧିକ ତଳକୁ ଖସିଯାଇଥିଲା। ବ୍ରଡର ମାର୍କେଟରେ ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସେୟାର ମଧ୍ୟ ବେଶ୍ ଚାପରେ ରହିଥିଲା। IT ଏବଂ ଫାର୍ମା ସେୟାର କିଛି ସମୟ ଯାଏଁ ମାର୍କେଟକୁ ସମ୍ଭାଳିବାକୁ ପ୍ରୟାସ କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ସବୁଆଡ଼େ ବିକ୍ରିର ଚାପରେ ଆଜି ବିଏସ୍ଇ ସୂଚୀବଦ୍ଧ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ 7.51 ଲକ୍ଷ କୋଟି ଟଙ୍କା କମିଛି। ନମ୍ବର 7, ସ୍ପାଇସଜେଟ୍ କରିବ ବଡ଼ ଛଟେଇ। 1400 କର୍ମଚାରୀଙ୍କୁ ବିଦା କରିବ କମ୍ପାନୀ। ଆର୍ଥିକ ସଙ୍କଟର ସାମ୍ନା କରୁଥିବା ସ୍ପାଇସଜେଟ୍ ନିଜର ଅନେକ କର୍ମଚାରୀଙ୍କୁ ବାହାର କରିବାକୁ ଯାଉଛି। ବିମାନ କମ୍ପାନୀ ନିବେଶକଙ୍କ ଭରସା ବଜାୟ ରଖିବା ପାଇଁ ଖର୍ଚ୍ଚ କାଟ ଉପାୟରେ ଏହି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ରିପୋର୍ଟ ଅନୁସାରେ ସ୍ପାଇସଜେଟ୍ ଏୟାରଲାଇନ୍ସ ନିଜ କର୍ମଚାରୀଙ୍କ ସଂଖ୍ୟାରେ 1400 କମ୍ କରିବାକୁ ଯାଉଛି। ଏହି ସଂଖ୍ୟା କମ୍ପାନୀର ମୋଟ ଶ୍ରମଶକ୍ତିର 15%। ରିପୋର୍ଟ ଅନୁସାରେ ସ୍ପାଇସଜେଟ୍ ଏୟାରଲାଇନ୍ ବର୍ତ୍ତମାନ 9000 ଲୋକଙ୍କୁ ନେଇ ପରିଚାଳିତ ଏବଂ କମ୍ପାନୀ ପ୍ରାୟ 30 ବିମାନ ଚଳାଚଳ କରୁଛି।
ରିପୋର୍ଟ ଅନୁସାରେ କମ୍ପାନୀର ବେତନ ବିଲ୍ 660 କୋଟି ଟଙ୍କା ଏବଂ ଏହି କାରଣରୁ କମ୍ପାନୀ ନିଜ ଶ୍ରମ ଶକ୍ତି କମ୍ କରିବାକୁ ଯାଉଛି। ନମ୍ବର 8, ପାଞ୍ଚଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ବଲାଙ୍ଗୀର, ବରଗଡ଼, ଭଦ୍ରକ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଓଡ଼ିଶା ସରକାର ଯୋଜନା କରିଛନ୍ତି। 5ଟି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ଲୋକଙ୍କ ଅସୁବିଧାକୁ ଅନୁଭବ କରିଥିଲୁ ଏବଂ ଲୋକଙ୍କ ପ୍ରସ୍ତାବକୁ ଅନୁଶୀଳନ କରି ଗାଁ ଲୋକଙ୍କ ଯୋଗାଯୋଗରେ ସମସ୍ୟା ଦୂର କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ପ୍ରସ୍ତୁତ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଶୁଭାରମ୍ଭ ପରେ ପାଞ୍ଚଟି ଜିଲ୍ଲାର 1340ଟି ପଞ୍ଚାୟତରେ 301ଟି ବସ୍ ଚାଲିଲା। ଏହାଦ୍ୱାରା 83 ଲକ୍ଷରୁ ଅଧିକ ଲୋକ ଉପକାର ପାଇଲେ। ନମ୍ବର 9, ନବନିଯୁକ୍ତ ନିଯୁକ୍ତିପତ୍ର ପ୍ରଦାନ, ଭିସିରେ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ରୋଜଗାର ମେଳା, 1 ଲକ୍ଷରୁ ଅଧିକ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ 47ଟି ସ୍ଥାନରେ ଏହି ମେଳା ଆୟୋଜିତ ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଛି ମେଳାକୁ ସମ୍ବୋଧିତ କରି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ ତଥା ରାଜସ୍ୱ, ସ୍ୱରାଷ୍ଟ୍ର, ଉଚ୍ଚଶିକ୍ଷା, ଆଣବିକ ଶକ୍ତି, ପ୍ରତିରକ୍ଷା, ଆର୍ଥିକ ସେବା, ଜନଜାତି ବ୍ୟାପାର ଓ ରେଳ ବିଭାଗର ନିଯୁକ୍ତି ଦିଆଯାଇଛି। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ଦିନରେ ପ୍ରାୟ 1 ଲକ୍ଷକୁ ଅଧିକ ଚୟନ ପ୍ରାର୍ଥୀଙ୍କୁ ସରକାରୀ ଚାକିରି ମିଳିଛି। ନବନିଯୁକ୍ତମାନେ କଠିନ ପରିଶ୍ରମ କରି ଏହି ଲକ୍ଷ୍ୟ ହାସଲ କରିଛନ୍ତି। ନମ୍ବର 10, କଟକଣା ପରେ ବି ମାନିଲେନି ଅମାନିଆ, ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଥିଲେ ମଧ୍ୟ କିଛି ଅମାନିଆ ଆଇନ ଉଲ୍ଲଂଘନ କରି ଡ୍ରୋନ୍ ଉଡ଼ାଉଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦୃଶ୍ୟ ଡ୍ରୋନ୍ ମାଧ୍ୟମରେ ଦେଖାଇଛନ୍ତି ଜଣେ ଯୁବକ, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। ଗତ କିଛି ମାସ ତଳେ ପଶ୍ଚିମବଙ୍ଗର ଜଣେ ଯୁବକ ଡ୍ରୋନ୍ ଉଡ଼ାଇ ସେହି ଭିଜୁଆଲ ପୋଲିସର ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ପୁରୀ ପରେ ପୁରୀ ପୋଲିସ ତାଙ୍କୁ ଗିରଫ କରିଥିଲା। ସେହିପରି ଏହି ଯୁବକ ମଧ୍ୟ ସମାନ ଢଙ୍ଗରେ ଡ୍ରୋନ୍ ଉଡ଼ାଇ ସୋସିଆଲ ସାଇଟ୍ରେ ପଠାଇଛନ୍ତି। ଏହି ଭିଜୁଆଲ ପୁରୀ ବଡ଼ଦାଣ୍ଡରୁ ନିଆଯାଇଥିବା ଜଣାପଡ଼ୁଛି। ତେବେ କିଏ ଏହି ଯୁବକ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ଅନୁମତି ଦେଲା, ସେ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 11, ନୀତିଶଙ୍କୁ କ୍ଷମତାଚ୍ୟୁତ କରିବାକୁ ହୋଇଥିଲା ରଣନୀତି, ହେଲେ ବାଚସ୍ପତି ବଦଳିବା ପରେ ପାଲଟିଲା ବାଜି। ବିହାରରେ ନୀତିଶ ସରକାର ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି। ଏନ୍ଡିଏ ମେଣ୍ଟକୁ 129 ଭୋଟ ମିଳିଥିବା ବେଳେ ଫ୍ଲୋର ଟେଷ୍ଟ ପୂର୍ବରୁ ହିଁ ବିରୋଧୀ କକ୍ଷତ୍ୟାଗ କରିଛନ୍ତି। ହେଲେ ଏନ୍ଡିଏ ମେଣ୍ଟର ସଂଖ୍ୟା ବିଗାଡ଼ିବାକୁ ସବୁ ପ୍ରକାର ପ୍ରସ୍ତୁତି କରିଥିଲେ ତେଜସ୍ୱୀ ଯାଦବ। ଅପରେସନ ଲଣ୍ଠନ ଜରିଆରେ ନୀତିଶ କୁମାରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ହୋଇଥିଲା ରଣନୀତି। ଏନ୍ଡିଏର 8ଟି ବିଧାୟକଙ୍କୁ ନିଜ ପଟକୁ ଆଣି ନୀତିଶ କୁମାର ସରକାରଙ୍କୁ ସଂଖ୍ୟାଲଘୁରେ ପରିଣତ କରିବା ପାଇଁ ସବୁ ଯୋଜନା କରିଥିଲା ଆରଜେଡି। ଏଥିରେ ପ୍ରମୁଖ ଭୂମିକା ନେଇଥାନ୍ତେ ବାଚସ୍ପତି ଅବଧ ବିହାରୀ ଚୌଧୁରୀ। ହେଲେ ବିରୋଧୀ ପକ୍ଷରୁ ସବୁ ଯୋଜନାକୁ ଆଗୁଆ ଜାଣିପାରିଥିଲେ ନୀତିଶ କୁମାର। ତେଣୁ ସରକାର ବଞ୍ଚାଇବାକୁ ଆରମ୍ଭ ହେଲା ଅପରେସନ। ନମ୍ବର 12, ଖୁବ୍ ଶୀଘ୍ର ବଜାରକୁ ଆସିବ ମାରୁତିର ଉଡ଼ନ୍ତା କାର୍, ଛାତ ଉପରୁ କରିବ ଉଡ଼ାଣ। ଦେଶର ସବୁଠୁ ବଡ଼ କାର୍ ନିର୍ମାତା କମ୍ପାନୀ ଏବେ ଭୂମାର୍ଗ ସହିତ ଆକାଶରେ ଉଡ଼ିବାକୁ ବି ପ୍ରସ୍ତୁତ କରୁଛି। ଏକ ରିପୋର୍ଟରୁ ଜଣାଯାଇଛି କି ମାରୁତି ସୁଜୁକି ଏହାର ମୂଳ କମ୍ପାନୀ ସହ ମିଶି ଏକ ଇଲେକ୍ଟ୍ରିକ୍ ଏୟାରକ୍ରାଫ୍ଟର ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଛି। ପ୍ରଥମେ କମ୍ପାନୀ ଏହାକୁ ଜାପାନ ଓ ଆମେରିକା ବଜାରରେ ପ୍ରବେଶ କରାଇବ ଓ ପରେ ଏହାକୁ ଭାରତ ବଜାରରେ ଉପଲବ୍ଧ କରାଯିବ। ମିଳିଥିବା ରିପୋର୍ଟରୁ ଜଣାଯାଇଛି କି ମାରୁତି ସୁଜୁକି ଏହାର ମୂଳ କମ୍ପାନୀ ସୁଜୁକି ମୋଟର କର୍ପୋରେସନ ସହ ଏକ ବୁଝାମଣା କରିଛି ଓ ଏହି ବୁଝାମଣା ଜରିଆରେ ଆକାଶରେ ଉଡ଼ୁଥିବା ଇଲେକ୍ଟ୍ରିକ୍ କ୍ରାଫ୍ଟର ନିର୍ମାଣ କରାଯିବ। ମିଳିଥିବା ସୂତ୍ର ଅନୁଯାୟୀ ଏହି କ୍ରାଫ୍ଟରେ ଡ୍ରୋନ୍ ଠାରୁ ବଡ଼ ହେବ, କିନ୍ତୁ ସାଧାରଣ ହେଲିକପ୍ଟର ଠାରୁ ଛୋଟ ହେବ। ନମ୍ବର 13, ପଶ୍ଚିମବଙ୍ଗ ବିଧାନସଭାରେ ହଙ୍ଗାମା, ଶୁଭେନ୍ଦୁ ଅଧିକାରୀଙ୍କ ସମେତ ବିଜେପିର 6 ଜଣ ବିଧାୟକ ସସ୍ପେଣ୍ଡ। ପଶ୍ଚିମବଙ୍ଗ ବିଧାନସଭାରେ 6 ଜଣ ବିଜେପି ବିଧାୟକ ନିଲମ୍ବିତ। ଅସଭ୍ୟ ଆଚରଣ ଅଭିଯୋଗରେ ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ, ଅଗ୍ନିମିତ୍ର ପାଲ, ଶଙ୍କର ଘୋଷ, ତାପସୀ ମଣ୍ଡଳ, ବାଙ୍କିମୀ ଘୋଷ ଏବଂ ମିହିର ଗୋସ୍ୱାମୀଙ୍କୁ ସସ୍ପେଣ୍ଡ କରାଯାଇଛି। ସନ୍ଦେଶଖାଲି ହିଂସା ବିରୋଧରେ ସ୍ୱର ଉତ୍ତୋଳନ ଯୋଗୁଁ ଏହି ପଦକ୍ଷେପ ନିଆଯାଇଥିବା କହିଛି ବିରୋଧୀ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ ବିଧାନସଭା ଭିତରେ ଅନୈତିକତା ଏବଂ ଅସଭ୍ୟ ଆଚରଣ ଯୋଗୁଁ ବିଧାୟକଙ୍କ ନିଲମ୍ବନ କରାଯାଇଛି। ବିଧାନସଭାରେ ନିୟମ 348 ଅନୁଯାୟୀ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଏହି ପ୍ରସ୍ତାବକୁ ପଶ୍ଚିମବଙ୍ଗ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଉପସ୍ଥାପିତ କରାଯାଇଥିଲା ଏବଂ ବାଚସ୍ପତିଙ୍କ ଗୃହରେ ଉପସ୍ଥାପନ କରାଯାଇଥିଲା।
ନମ୍ବର 14, ତୃତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା, ଦଳରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ରାଜକୋଟରେ ଫେବୃଆରୀ 15ରୁ ଆରମ୍ଭ ହେବ। ଏହି ଟେଷ୍ଟ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। ଭାରତୀୟ ଦଳର wicket keeper batter KL Rahul Rajkot test ଖେଳିବେ ନାହିଁ। ପୂର୍ବରୁ ଅବଗତ କରାଯାଇଥିଲା ଯେ କେଏଲ୍ ରାହୁଲ ଖେଳିବା ନ ଖେଳିବା ତାଙ୍କର ଫିଟନେସ୍ ଉପରେ ନିର୍ଭର କରେ। ଆଉ ସଦ୍ୟତମ ରିପୋର୍ଟ ଅନୁଯାୟୀ କେଏଲ୍ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ତାଙ୍କୁ ତୃତୀୟ ଟେଷ୍ଟ ଖେଳିବେ ନାହିଁ। ଅନ୍ୟପଟେ ଭାରତୀୟ ଦଳ ପାଇଁ ଆଶ୍ୱସ୍ତିକର ଖବର ଯେ ରବୀନ୍ଦ୍ର ଜାଡେଜା ଫିଟ୍ ହୋଇଛନ୍ତି। ତାଙ୍କର ତୃତୀୟ ଟେଷ୍ଟ ଖେଳିବା ପ୍ରାୟତଃ ସ୍ପଷ୍ଟ। ନମ୍ବର 15, ରାସନ କାର୍ଡ଼ ଥିଲେ ମିଳିବ ଦୁଇଟି ଛୋଟ ବ୍ୟାଗ୍ ଏବଂ 1000 ଟଙ୍କା। ଯୁବବର୍ଗଙ୍କୁ ବିନା ଋଣରେ ମିଳିପାରିବ 1 ଲକ୍ଷ ପର୍ଯ୍ୟନ୍ତ ଋଣ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ବାଜିଛି। ଏହି ବୈଠକରେ ଯୁବବର୍ଗଙ୍କ ପାଇଁ ନୂଆ ସ୍ୱୟଂ ଯୋଜନା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଦୁଇଟି ଛୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ଛୋଟର ତିଆରି ବ୍ୟାଗ୍ ଦିଆଯିବ। ଏଥିସହିତ ସରକାରଙ୍କ ତରଫରୁ 1000 ଟଙ୍କା ମଧ୍ୟ ଦିଆଯିବ। ଏହାଦ୍ୱାରା ରାଜ୍ୟରେ 95,90,000 ହିତାଧିକାରୀ ଉପକୃତ ହେବେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।